ଆମର ପରବର୍ତ୍ତୀ ପ୍ରସଙ୍ଗ, ପୁଣି ଘାଇଲା ହେବ ପାକିସ୍ତାନ। ଏସିଆ କପ୍ରେ ପୁଣି ଭାରତ ପାକିସ୍ତାନ ଲଢ଼େଇ। ସେପ୍ଟେମ୍ବର 21ରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ। ଗ୍ରୁପ୍ ଏରୁ ଭାରତ ଓ ପାକିସ୍ତାନ ସୁପର ଫୋର୍କୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଭାରତ ପୂର୍ବରୁ ସୁପର ଫୋର୍ରେ ପହଞ୍ଚିଥିବା ବେଳେ ୟୁଏଇକୁ ହରାଇ ସୁପର ଫୋର୍ ପାଇଁ ଟିକେଟ୍ ସୁନିଶ୍ଚିତ କରିଥିଲା ପାକିସ୍ତାନ। ରାଉଣ୍ଡ ରବିନ୍ ଫର୍ମାଟ୍ରେ ସୁପର ଫୋର୍ ମ୍ୟାଚ୍ ଗୁଡ଼ିକ ଖେଳାଯିବ, ଅର୍ଥାତ୍ ପ୍ରତିଟି ଦଳ ତିନିଟି ଲେଖାଏଁ ମ୍ୟାଚ୍ ଖେଳିବେ। ଭାରତ ଗୋଟିଏ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳିବାକୁ ଥିବା ବେଳେ ଗ୍ରୁପ୍ ବିରୁ ଯୋଗ୍ୟତା ଅର୍ଜନ କରିବାକୁ ଥିବା ଦୁଇଟି ଦଳ ବିରୋଧରେ ଆଉ ଦୁଇଟି ମ୍ୟାଚ୍ ଖେଳିବ। ଭାରତ ଶେଷ ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ଓମାନକୁ ଆସନ୍ତାକାଲି ଭେଟିବ। ଗତକାଲି ଦୁବାଇରେ କିଛି ସମୟର ହାଇ ଡ୍ରାମା ପରେ ପାକିସ୍ତାନ ତାର ଶେଷ ଲିଗ୍ ମ୍ୟାଚ୍ ୟୁଏଇ ବିପକ୍ଷରେ ଖେଳିଥିଲା। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ମ୍ୟାଚ୍। ଏହି ମ୍ୟାଚ୍ର ଟସ୍ ବେଳେ କିମ୍ବା ମ୍ୟାଚ୍ ଭାରତ ଜିତିବା ପରେ ଦୁଇ ଦଳ ପରସ୍ପର ସହ ହାତ ମିଳାଇ ନଥିଲେ। ଏଥିରେ ଅପମାନିତ ହୋଇଥିବା ପାକିସ୍ତାନର ଅଧିନାୟକ ସଲମାନ ଅଲି ଆଘା ମ୍ୟାଚ୍ ପରେ ପୁରସ୍କାର ବିତରଣ ଉତ୍ସବକୁ ମଧ୍ୟ ଆସିନଥିଲେ। ସମ୍ପୂର୍ଣ୍ଣ ବିବାଦ ପରେ ପାକିସ୍ତାନ ଦଳ ଏବେ ସମାନ ଟୁର୍ଣ୍ଣାମେଣ୍ଟରେ ପୁଣି ଥରେ ଭାରତ ସହିତ ମୁକାବିଲା କରିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ସହିତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଇଏ ପୁଣି ଥରେ ରବିବାର ଦିନ ଭାରତ ପାକିସ୍ତାନ ମଇଦାନରେ ମୁହାଁମୁହିଁ ହେବାକୁ ଯାଉଛନ୍ତି ଏବଂ ସବୁବେଳେ ଚିର ପ୍ରତିଦ୍ୱନ୍ଦ୍ୱୀଙ୍କର ମ୍ୟାଚ୍ ଯେତେବେଳେ ବି ଥାଏ, ଗୋଟେ ଅଲଗା ପ୍ରକାର କ୍ରେଜ୍ ଥାଏ। କିନ୍ତୁ ଏଥର ଯେଉଁ ଲାଷ୍ଟ ମ୍ୟାଚ୍ ପରେ ଯେଉଁ ବିବାଦ, ଯେଉଁ ହାଇ ଡ୍ରାମା ଉପୁଜିଥିଲା ହ୍ୟାଣ୍ଡସେକ୍କୁ ନେଇ, ତାପରେ ଏଇ ମ୍ୟାଚ୍କୁ ନେଇ ଟିକେ ଅଧିକ କ୍ରେଜ୍ ରହିବ କି ସୁତ ମିଶ୍ର?
ମ୍ୟାଡାମ, ଦେଖନ୍ତୁ, ମାନେ ହ୍ୟାଣ୍ଡସେକ୍ ମ୍ୟାଚ୍ ବିବାଦରେ ପାକିସ୍ତାନର ଡ୍ରାମା ବେଶୀ ସମୟ ଚାଲିଲାନି। ପ୍ରଥମ ଚିଠି ପରେ ଦ୍ୱିତୀୟ ଚିଠି ଯେତେବେଳେ ଆଇସିସି କୁ ଦେଲା, ଆଇସିସି ତାର ଦୃଢ ଜବାବ ଦେଲା। ଆଉ ପାକିସ୍ତାନ ଯଦି ଏସିଆ କପର ମାନେ ହଉଛି ଅଧାରୁ ଓହରି ଯାଏ, ତାହେଲେ ତାକୁ 16 ମିଲିୟନ ଡଲାର ହଉଛି ଫାଇନ ତା ଉପରେ ମାନେ ଇମ୍ପୋଜ କରିବା ପାଇଁ ସିଧାସଳଖ ହଉଛି ଚିଠିରେ ମାନେ ମେଲ କଲା ମଧ୍ୟ ପିସିବି କୁ। ଯାହା ଫଳରେ ଯୋଉ 70 ମିନିଟର ଡିସ୍କସନ ଯେ ୟୁଏଇ ବିପକ୍ଷରେ ମ୍ୟାଚ୍ ଖେଳିବ ନାହିଁ ଏବଂ ପିସିବିର ଡାଇରେକ୍ସନରେ ମାନେ ପଡିଆକୁ ଆସିଲା ନାହିଁ, ତାର ସମାଧାନ ହେଲା ଏବଂ ମ୍ୟାଚ୍ ଖେଳିବାକୁ ବାଧ୍ୟ ହେଲା। ଏବେ ମାନେ ଯେତେବେଳେ 41 ରନରେ ୟୁଏଇ କୁ ହରେଇକିରି ମାନେ ପାକିସ୍ତାନ ଯାଇଛି।
ଡବଲ ଝଟକା ଖାଇଲା ପାକିସ୍ତାନ। ଏକ ତ ହାରିଲା, ସେ ବି 7 ୱିକେଟରେ ହାରିଲା। ଦୁଇରେ ଯେଉଁ ବିବାଦ ସୃଷ୍ଟି କରିବାକୁ ଚାହିଁଥିଲା, ସେଥିରେ ମଧ୍ୟ ମୁକି ଖାଇଲା। ଆଇସିସି ତାକୁ ଗୁରୁତର ସହିତ ଗ୍ରହଣ କଲାନି। ଏବେ ଲାଗୁଛି ଯେଉଁ ରବିବାର ଯେଉଁ ମ୍ୟାଚ୍ ହେବ, ପୁଣି ଥରେ ପାକିସ୍ତାନ ଘାଇଲା ହେବ କି? କାରଣ ଟିମ୍ ଇଣ୍ଡିଆର ଷ୍ଟ୍ରେଙ୍ଗଥ ଆଗରେ ତିଷ୍ଠି ପାରିବ ତ ପାକିସ୍ତାନ?
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ପୁଣି ଘାଇଲା ହେବାକୁ ଯାଉଛି ପାକିସ୍ତାନ। କାହିଁକି ନା ଏକରେ ହଉଛି ଫ୍ରଣ୍ଟଲାଇନ ବ୍ୟାଟର୍ସ ମାନେ ଫର୍ମରେ ନାହାନ୍ତି। ଆଉ ଯଦି ଗୋଟିଏ କଥା ଦେଖିବା, ସୋମାୟବ ଯାହାକୁ ନେଇକରି ପାକିସ୍ତାନ ବଡ ବଡ କଥା କହୁଥିଲା, ତିନୋଟି ମାନେ ହଉଛି ଡକ୍ ସେ ପାଇସାରିଲାଣି ତିନୋଟି ମ୍ୟାଚରେ। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ସଲମାନ ଅଲି ଆଘା, ଯିଏକି ତାଙ୍କର ହଉଛି ମାନେ ନୂଆ ଆଧୁନିକ କ୍ୟାପ୍ଟେନ, ସେ ମାନେ ଟି 20କୁ ଟେଷ୍ଟ ମ୍ୟାଚ୍ ଭଳି ଖେଳୁଛନ୍ତି ଏବଂ ଆଦୌ ଫର୍ମରେ ନାହାନ୍ତି ଏବଂ ମିଡିଲ ଅର୍ଡର ପୁରାପୁରି କୋଲାପ୍ସ କରିଛି। ଏ ପ୍ରକାର ପରିସ୍ଥିତିରେ ସେ ମାନେ ଗୋଟିଏ ଜବାବ ଆଜି ଦେଇଛନ୍ତି ମଧ୍ୟ ପ୍ରେସ୍ ମିଟ୍ରେ, ମାନେ "We are ready and we are ready for any sort of challenges." ତେଣୁକରି ଏଇ କଥା ଯେ
କହିଛନ୍ତି, ଯଦି ହ୍ୟାଣ୍ଡସେକ୍ କଲାନି ଟିମ୍ ଇଣ୍ଡିଆ ବୋଲି ଅପମାନିତ ହୋଇଥିବା ପାକିସ୍ତାନ ତରଫରୁ କୁହାଯାଉଛି, ତାହେଲେ ଏଥର ବି ଅପମାନିତ ହେବ କି? ସେ ଗ୍ରାଉଣ୍ଡରେ ବି ଘାଇଲା ହେବ କି ପାକିସ୍ତାନ? କାରଣ ଏଥର ବି ସୂର୍ଯ୍ୟଙ୍କୁ ହ୍ୟାଣ୍ଡସେକ୍ କରିବେ ବୋଲି ଲାଗୁନାହିଁ, ସୁତ ମିଶ୍ର।
ଦେଖନ୍ତୁ, ନିଶ୍ଚିତ ରୂପେ ଚାପରେ ଅଛନ୍ତି, ତେଣୁକରି ଏ ପ୍ରକାର ମନ୍ତବ୍ୟ ଦଉଛନ୍ତି ମାନେ ସଲମାନ ଆଘା, ଯିଏକି ତାଙ୍କର ଅଧିନାୟକ ଅଛନ୍ତି। ଆଉ ବିସିସିଆଇ ଯୋଉ କଥା ବିଶ୍ୱାସ କରେ, ତାକୁ ମଧ୍ୟ କହିଛି, ହାତ ମିଳେଇବା ମାନେ ହଉଛି ଏକ ନିୟମ ନୁହେଁ, ବରଂ ଏକ ପରମ୍ପରା। ତେଣୁକରି ମାନେ ଏମସିସି ରୁଲ ବୁକରେ ଏକର କୌଣସି ନାହିଁ। ତେଣୁକରି ୟାକୁ ଆଦୌ ଧ୍ୟାନ ଦେବା ଉଚିତ ନୁହେଁ ଏବଂ ଖେଳରେ କନସେନ୍ଟ୍ରେଟ କରିବା ଦରକାର। ପାକିସ୍ତାନରେ ମଧ୍ୟ ଆଜି ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ପାକିସ୍ତାନ ମାନେ ପ୍ଲେୟାର୍ସ ମାନେ ସେମାନେ ଅଯଥା କଣ୍ଟ୍ରୋଭର୍ସି ଭିତରକୁ ନ ଯାଇ ସେମାନେ ଖେଳରେ ଧ୍ୟାନ ଦେବା ଉଚିତ ଏବଂ ଯାହା ଫଳରେ କି କିପରି ଭାବରେ ପ୍ଲାନିଂ କରିବେ ଭାରତ ସହିତ ଖେଳିବା ପାଇଁ। ଅନେକ ଖବରକାଗଜ ଆଜି ମଧ୍ୟ ପାକିସ୍ତାନରେ ଏହାକୁ ଉଲ୍ଲେଖ କରିଛନ୍ତି। ତେଣୁକରି ପାକିସ୍ତାନ ଆଉ ଭାରତ ଯେତେବେଳେ 21 ତାରିଖରେ ଫେର ମୁକାବିଲା ହବ, ନିଶ୍ଚିତ ରୂପେ ଭାରତର ପଲ୍ଲା ଭାରି ରହିଛି ଏବଂ ଦୃଢ ଜବାବ।
ବିଲକୁଲ, ଭାରତର ପଲ୍ଲା ଭାରି ରହିଛି ଗୋଟିଏ ପଟେ ଏବଂ ଅନ୍ୟ ପଟେ ଖେଳ ଉପରେ ଅଧିକ କନସେନ୍ଟ୍ରେଟ୍ ନ କରି ଅଯଥା କଣ୍ଟ୍ରୋଭର୍ସି କ୍ରିଏଟ୍ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ, ଯାହା ତାରି ଉପରେ ହିଁ ଭାରି ପଡୁଛି। ୟାରି ଭିତରେ ପୁଣି ଥରେ ରବିବାର ଭାରତ ପାକିସ୍ତାନ ମଇଦାନରେ ଜୋରଦାର ଟକ୍କର ହେବାକୁ ଯାଉଛି ଏବଂ ଭାରତର ପଲ୍ଲା ଭାରି ରହିଛି। ପୁଣି ଥରେ ଚାରିଆଡୁ ପାକିସ୍ତାନ ଘାଇଲା ହେବ, ଇଏ ନେଇ ଗୋଟେ ପ୍ରକାର ସବୁ କ୍ରୀଡ଼ା ବିଶେଷଜ୍ଞ ମଧ୍ୟ ମତ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।